ଭୋଜି ଖାଇବାକୁ ଯାଇଥିବା ଯୁବକର ମୃତଦେହ ମିଳିଲା କୂଅରୁ। ବାହାଘର ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ଥିବା ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ଯୁବକ ଜଣକ ନିରାକାରପୁର ଥାନା ଡିଆ ଗ୍ରାମର ବିକାଶ ସାହୁ, ବୟସ 29। ଗାଁ ସାଙ୍ଗ ବାହାଘର ବରଯାତ୍ରୀରେ ଯାଇଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ, ମାରପିଟ ହୋଇଥିଲା। ତେବେ ମାରପିଟ ପରଠାରୁ ସମସ୍ତେ ଘରକୁ ଫେରିଥିବା ବେଳେ ବିକାଶ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରି ବିକାଶର ସନ୍ଧାନ ପାଇନଥିଲେ। ବିକାଶର ପତା ମିଳିନଥିବାରୁ ବିକାଶର ବାପା ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ।
କ'ଣ ହେଇଛି ଆପଣଙ୍କର ଏଠି ଆଜି?
ମୋର ପୁତୁରା ମରିଯାଇଛି। ମୋ ପୁତୁରା ଆସିଥିଲା ବରଯାତ୍ରୀ। ଏମିତି ବରଯାତ୍ରୀ ଆସୁଛନ୍ତି, କଳିକଜିଆ ଭଲ ମନ୍ଦ ହଉଛି। ଏ ପୋଲିସ ଯେତେବେଳେ 70 ବରଯାତ୍ରୀ ଆସିଲେ, ପୋଲିସ କ'ଣ କରୁଥିଲେ? ଆମର ଅର୍ଡର ନଥିଲା 70 ବରଯାତ୍ରୀ ପାଇଁକା, 50ରୁ ଅଧିକ। ଏମାନେ ଲାଞ୍ଚ ଖାଇକି ସେମାନଙ୍କୁ ଆଣିଲେ। ତାପରେ ଜଙ୍କିଆ ପୋଲିସ ମୋ ପୁଅକୁ ମାରିଛି।
ଗଲା ପରଦିନ ରାତିରେ ଦିଆ ବୋଲି ଗୋଟେ ଗାଁ ଅଛି ଆମ ନିରାକାରପୁର ଥାନାର, ତାଙ୍କର ଜଣଙ୍କର ବାହାଘର ହେଉଥିଲା ଏ ଗାଁରେ। ସେଠି ବରଯାତ୍ରୀ ଆସିଥିଲେ 50 ଜଣ ଯାକ। ଏ ଗାଁର କିଛି ଯୁବକଙ୍କ ସାଙ୍ଗରେ ତାଙ୍କର ପାଟିପୁଟା ହେଇଥିଲା ଏବଂ ସେଇ ସମ୍ପର୍କରେ ବାଡ଼ିଆ ପିଟା ହେଇଥିଲେ। ଦେଖିଲା ବେଳକୁ ଜଣେ ନିଖୋଜ। ଏଇଟା ଦେଖିଲା ପରେ ସେମାନେ ଆସିକି ପୁଣି ଥରେ ଖୋଜିଛନ୍ତି ଗାଁରେ, ପାଇନାହାନ୍ତି। ତାପରେ ପୁଣି ଆସି ଭଦ୍ରଲୋକ ଯେତେବେଳେ ଦେଖିକି ପଚାରିବା ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। ମୋବାଇଲ ନମ୍ବର ମୋତେ ଦେଲା ପରେ ମୁଁ ଦେଖିଲି ତାର ଲୋକେସନ୍ ଏଇଠି ଏଇ ଗାଁରେ, ମାନେ ଲାଷ୍ଟ ଲୋକେସନ୍ ଦେଖାଉଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି କାଲି ରାତିରେ। ଆସିକି ମୁଁ କେସ୍ ଗୋଟାଏ କଲି। କେସ୍ ନମ୍ବର 249 ନମ୍ବର କେସ୍ ହେଇଛି ଜଙ୍କିଆ ଥାନାରେ ଏବଂ ସେଥିରେ ଯେଉଁ ଚାରି ଜଣଙ୍କର ନାଁ ଦେଇଛନ୍ତି ଏବଂ 20 ଜଣ ଅଦର୍ସ, ତା ଭିତରୁ ଚାରି ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଲୁଣି।
ଗତକାଲି ରାତ୍ରିରେ ବିକାଶର ମୃତଦେହ ରମାବିଲି ଗ୍ରାମର ଜଣେ ବ୍ୟକ୍ତିଙ୍କ କୂଅରୁ ଉଦ୍ଧାର ହୋଇଛି। ବିକାଶକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ବିକାଶର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପିଲାଟିକୁ ବାଡ଼େଇକି କିଛି ଲୋକ ମାରି ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ପୋଲିସର ନିଷ୍କ୍ରିୟତା, କାଲି ଯେତେବେଳେ ଏଫଆଇଆର୍ ଦିଆହେଇଛି ଜଙ୍କିଆ ଥାନାରେ 2ଟା ବେଳେ, ସେତେବେଳେ ସେ ଯଦି ସେ ଏଫଆଇଆର୍ଟାକୁ ଗ୍ରହଣ କରି ୟାକୁ ଦାୟିତ୍ୱର ସହିତ ନେଇଥାନ୍ତେ, ହୁଏତ ସେ ପିଲାଟା ବଞ୍ଚିଥାନ୍ତା। ଏବଂ ତାର କ'ଣ ପରିସ୍ଥିତି ଥିଲା, ସେତେବେଳେ ସେ ଏ କଥାକୁ ଟୋଟାଲି ରେସ୍ପଣ୍ଡ ହିଁ କଲେ ନାହିଁ, ଆମ କଥା ହିଁ ଶୁଣିଲେ ନାହିଁ। ରାତି
ଦିନ ଗୋଟେ ବାହାଘର ବରଯାତ୍ରୀ ଆସିଲା ଡିଆ ପଞ୍ଚାୟତର ଡିଆ ଗାଁରୁ। ଘଟଣା ଘଟିକିରି ଗୋଟେ ପିଲାର ଜୀବନ ଚାଲିଗଲା। ଗାଁ ବାଲା କେମିତି ନିର୍ଭୀକତାର ସହିତ ରହିଛନ୍ତି, ସେମାନଙ୍କର କେମିତି ସ୍ୱର ଉଠିଲାନି, ଗୋଟେ ପିଲାର ଜୀବନ ଚାଲିଗଲା। ଏ କଥା ଉପରେ ଆମେ ଯେତେବେଳେ ଜାଣିଲୁ, ଗତକାଲି ରାତିରେ ପୋଲିସ ସର୍ଭେ କଲା। ପୋଲିସ ପାଖକୁ ସକାଳୁ ଯାଇକି ପହଞ୍ଚିଲା ପରେ ପୋଲିସର କିଛି କାର୍ଯ୍ୟକ୍ରମ ହେଲା ନାହିଁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।